ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ନିଶ୍ଚୟ ଭଲରେ ଥିବେ। ମୁଁ ସୁନି ଓଡ଼ିଆ କିଚେନକୁ ମୋର ସବୁ ସାଙ୍ଗମାନଙ୍କୁ ସ୍ୱାଗତ କରୁଛି। ମୁଁ ପୁଣି ଥରେ ସବୁଦିନର ପରି ଆଉ ଗୋଟେ ରେସିପି ନେଇ ଆପଣଙ୍କ ସାମ୍ନାକୁ ଆସିଗଲି। ସାଙ୍ଗମାନେ, ମୋର ଏଇ ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ମୋର ଅନୁରୋଧ ରହିଲା, ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରିବେ। ତଳେ ଥିବା ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତିଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆସନ୍ତୁ ତାହେଲେ ରେସିପିଟା ଆରମ୍ଭ କରିବା। ମୁଁ ଆଜି ଗୋଟିଏ ରେସିପି କରିବି, ସ୍ଟବେରୀ କେକ୍। ଷ୍ଟ୍ରବେରୀକି ନେଇକି ଗୋଟେ କେକ୍ କରିବି। ପ୍ରଥମେ ଆମେ ଯେଉଁ କେକ୍ କରିବା, ସେଇ ବାସନଟାରେ ଆମେ ଟିକେ ତେଲ ମାରିଦେବା, ତେଲ କିମ୍ବା ଘିଅ ଯାହା ବି। ମୁଁ ଟିକେ ଘିଅ ନେଇଯାଉଛି। ଚାରିପଟକୁ ଟିକେ ମିଶେଇକି ଘିଅଟା କିମ୍ବା ତେଲଟା ମାରିଦେବା। ଆମେ ଏବାରେ ଗୋଟେ ଅଏଲ୍ ପେପର ଦେଇଦେବା। ମୋର ଅଏଲ୍ ପେପରଟା ଛୋଟ ସାଇଜ୍ ବନ୍ଧୁମାନେ, ସେଥିପାଇଁ ମୁଁ ତାକୁ ମାପ କରି କରି ବସେଇ ଦେଉଛି। ଯାହାର ବଡ଼ ଥିବ, ବଡ଼ ପେପରଟା ତାକୁ ମାପ କରିକି କାଟି ନେବେ। ଆମେ ଏଥିରେ ଆଉ ଟିକିଏ ଘିଅ କିମ୍ବା ତେଲ ଲଗେଇଦେବା। ଆମର ଏବେ ଘିଅ ମରା ସରିଲା। ଏଥର ଆମେ ଆକୁ ଗୋଟେ ସାଇଡ଼ରେ ରଖିଦେବା। ମୁଁ ନେଇଯାଇଛି 6ଟା ଷ୍ଟ୍ରବେରୀ। ତାକୁ ଛୋଟ ଛୋଟ କରିକି ନେଳି ପାଟଟା ଆମେ ବାହାର କରିଦେବା। ତାକୁ ଛୋଟ ଛୋଟ କରିକି କାଟିଦେବା। କାଟିକି ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ ସାହାଯ୍ୟରେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ଏବେ ଷ୍ଟ୍ରବେରୀ ଗୁଡ଼ାକ କଟା ହେଇଗଲା। ଏଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ବ୍ୟାଟରଟା ଗୋଳିବା ପାଇଁ ମୁଁ ନେଇଯାଉଛି 2 ଚାମଚ ଘିଅ, 2ରୁ 2.5 ଚାମଚ। ଆପଣ ତେଲ ନେଇପାରିବେ, କିନ୍ତୁ ସୋରିଷ ତେଲ ନେଲେ ଭଲ ଲାଗିବନି। ସାଦା ତେଲ, କୌଣସି ଫ୍ଲେଭର କିମ୍ବା ସେଣ୍ଟ ଉଠୁନଥିବ ଯେଉଁ ତେଲ, ନାଇଁ ତ ଆପଣ ବଟର୍ ବି ନେଇପାରିବେ। ମୁଁ ଘିଅ ନେଇଛି, ଏମିତି ଖାଇବା ଘିଅ। ମୁଁ ଚିନି ଗୁଣ୍ଡ କରିଦେଇଛି ଗ୍ରାଇଣ୍ଡର ଜାର୍ରେ। ଚିନି ସ୍ୱାଦ ଅନୁସାରେ, ଯାହାର ଯେମିତି ମିଠା ଖାଇବା ଥିବ ସେ ସେମିତି ଚିନି ଦେବ। ମୁଁ ଏଥିରେ ଭ୍ୟାନିଲା ଏସେନ୍ସ ନେଇଛି। ଆପଣ ଚାହିଁଲେ ଷ୍ଟ୍ରବେରୀ ଏସେନ୍ସ ପକାଇଲେ ଭଲ ହେବ ଷ୍ଟ୍ରବେରୀ କେକ୍ରେ। ଯେହେତୁ ମୋ ପାଖରେ ନାହିଁ, ସେଥିପାଇଁ ଭ୍ୟାନିଲା ଦେଇ ଦେଉଛି। ତାକୁ ଆମେ ଟିକେ ଗୋଳିଦେବା। ଚିନି ଗୁଡ଼ାକ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର କରିଦେଲେ ଭଲ ସୁବିଧା ହେବ। ଚିନିଟା ଯଥାଶୀଘ୍ର ଗୋଳି ହେଇଯିବ। ମୁଁ ଏଥିରେ ଦେଇଦେଉଛି ଟିକେ କ୍ଷୀର। କପ୍ଟେ ନେଇଛି ନଖ ଉଷୁମ କ୍ଷୀର।
ଆମେ ଅଳ୍ପ ଅଳ୍ପ କରିକି ଦେବା। ଏଥିରେ ପକାଇଦେଲି ଏଇ ବାଟିରେ ଗିନାଟାରେ ଗିନାଟେ ମଇଦା। ଏଥିରେ ମୁଁ ଦେଇଦେଲି ଅମୁଲ ପାଉଡ଼ର 3-4 ଚାମଚ। ଏଇଟା ଅପସନାଲ୍, ଏମିତି ବି କ୍ଷୀର ଦିଆହେଉଛି। ମୁଁ ସ୍ୱାଦ ଅନୁସାରେ, ସ୍ୱାଦ ହେବା ପାଇଁ, ଟେଷ୍ଟ ହେବା ପାଇଁ ମୁଁ ଦେଲି। ଏଥିରେ ଦେଇଦେଲି ବେକିଂ ସୋଡ଼ା, ବେକିଂ ପାଉଡ଼ର ବେଶୀ ହେଇଯିବ। ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆମେ ଦେଇଦେବା ଭିନେଗାର, ଅଳ୍ପ ଦେବି, ଯେହେତୁ ଆମର ହାଲକାକିରି ଷ୍ଟ୍ରବେରୀଟା ଆମ୍ବିଳି ରହୁଛି। ଆମେ ତାପରେ କ୍ଷୀର ଦେଇକି ଅଳ୍ପ ଅଳ୍ପ କିରି ତାକୁ ଗୋଳିବା। ଆମେ ବ୍ୟାଟରଟା ଏଠି ବେଶୀ ପତଳା କରିବାନି, ବେଶୀ ଯେତିକି ମୋଟା ରଖିଥିବା ଦେଖିକି, କାହିଁକି ନା ଆମର ଷ୍ଟ୍ରବେରୀଟା ଗ୍ରାଇଣ୍ଡିଙ୍ଗ ହେବା ପରେ ଷ୍ଟ୍ରବେରୀ ବି ମିଶିବାର ଅଛି ଏଥିରେ। ଷ୍ଟ୍ରବେରୀ ମିଶି ସାରିବା ପରେ ତାପରେ ଆପଣଙ୍କର ଯଦି କ୍ଷୀର ମାନେ ପତଳା କରିବାର ଅଛି, ତାହେଲେ କ୍ଷୀର ଟିକେ ପକାଇବା। ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା ଷ୍ଟ୍ରବେରୀଟା। ଆମେ ଆଉ ଗୋଟେ ଜାଗାକୁ ଅଧା ବ୍ୟାଟର ବାହାର କରିଦେବା। ଆଉ ଅଧା ଏଇଟା ଦୁଇ ଭାଗ କରିଦେବା, ବ୍ୟାଟରଟାକୁ ଦୁଇ ଭାଗ କରିଦେବା। ଗୋଟେ ବ୍ୟାଟରରେ, ଏ ବ୍ୟାଟରଟାରେ ଆମେ ଅଳ୍ପ ଅଳ୍ପ କରି ମିଶାଇବା ଷ୍ଟ୍ରବେରୀ ଜୁସ୍ଟା। ଭଲ ଭାବେ ତାକୁ ଗୋଳେଇଦେବା। ଠିକ୍ ଅଛି, ଏବେ ଆଉ ଅଳ୍ପ ଆଉ ଗୋଟେ ଭାଗକୁ କରିଦେବା। ଆମେ ଗୋଟାକରେ ଦେଇଦେବା ଚୋକୋ ପାଉଡ଼ର, 2 ଚାମଚ ଦେଇଦେବି। ତାକୁ କ୍ଷୀର ସ୍ଲାଇଡ଼ ଟିକେ ପକାଇବା, ଦରକାର ହେଲେ ପୁଣି ଆଉ ଥରେ ଦେବା। ଆମେ ଟିକିଏ ଆଉ କ୍ଷୀରଟା ପକାଇଦେବା। ଆମର ଏଇ ବ୍ୟାଟରଟା ଠିକ୍ ଅଛି, ଆଉ ଟିକିଏ ଗୋଳେଇଦେବା, ଗୋଳେଇ ଦେଇକି ହେଇଯିବ। ଆମେ ବର୍ତ୍ତମାନ ଧଳା ବ୍ୟାଟରଟା ଗୋଳିବା। ମୁଁ ଗୋଟେ କରେଇ ବସେଇ ଦେଇଛି, ଗୋଟେ ଷ୍ଟାଣ୍ଡ ବସେଇ ଦେଇଛି ଭିତରେ। ଆମେ ଏବେ ବ୍ୟାଟରଟା ରେଡ଼ି କରିବା। ଆମେ ଏବେ ଲାଲ ବ୍ୟାଟରଟା, ଯେଟା ଷ୍ଟ୍ରବେରୀ ଦିଆହେଇଥିଲା, ସେଇଟା ଆଗ ପକେଇଦେଲି। ତାକୁ ଚାରିପଟକୁ ଖେଳେଇ ଦେବା। ଏମିତି ବସେଇଦେବା। ତାପରେ ପକେଇଦେବା ସାଧା ବ୍ୟାଟରଟାକୁ।
ତାପରେ ଏଇଟାକୁ ଟିକେ ବସେଇଦେବା। ତାପରେ ଚକୋ ବେଟରଟାକୁ ପକେଇବା। ଟିକେ ଆମେ ଦବେଇ ଦେବା। ତାପରେ ଚକୋଟା ପଡ଼ି ସାରିଲା ପରେ ଆଉ ଟିକେ ଦବେଇ ଦେବା, ଚାରିଆଡ଼କୁ ଖେଳେଇ ହେଇଯିବ। ଆଉ ଫୋଟକା ଫୋଟକା ରହିଛି, ସେଇଟା ବି ଏୟାରଟା ପଳେଇବ ଟିକେ ବାଡ଼େଇ ଦେଲେ। ତାପରେ ଫ୍ରେଣ୍ଡସ୍, ଷ୍ଟ୍ରବେରୀ ବ୍ୟାଟରଟା ଆଉ ଟିକିଏ ରହିଛି, ମୁଁ ହାତରେ ପୋଛାପୋଛି କରିକି ମଝିରେ ପକେଇଦେବି। ଏଟାକୁ ବି ଏମିତି ବାଡ଼େଇଦେବା। ଆମେ ଗୋଟେ କ'ଣ କରିବା ନା, ଏମିତି ତ ଦେଇପାରିବା, ଏମିତି ଦେଲେ ବି ଭଲ ହେବ, କିନ୍ତୁ ଆମେ ଗୋଟେ କଣ୍ଟା ସାହାଯ୍ୟରେ ତାକୁ ଫୁଲ କରିଦେବା। ଏ କଣ୍ଟା ସାହାଯ୍ୟରେ ମୁଁ ଗୋଟେ ଫୁଲ କରିବାକୁ ଚାହୁଁଛି। କେତେ ସୁନ୍ଦର ହେଇଛି ନା ଫ୍ରେଣ୍ଡସ୍? ଆଶା କରୁଛି ଆପଣମାନଙ୍କୁ ମୋର ଏଇ କେକ୍ଟା ଭାରି ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ ପ୍ଲିଜ୍ ଫ୍ରେଣ୍ଡସ୍। ଆସ୍ତେ ଏବାରେ ଆମେ ଏ କଭରଟାକୁ ଦେଇଦେବା। ଏବାରେ ଆମେ କଭରଟାକୁ ଦେଇଦେବା। ୟା ଉପରେ କିଛି ଗୋଟେ ଭାରି ଜିନିଷ ଦେଇଦେବି, ଯାହାଫଳରେ ଗ୍ୟାସଟା ମାନେ ଏୟାରଟା ବାମ୍ଫଟା ନଯିବ। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ମୋର ଭାରି ଜିନିଷ ହେଲେ ଶିଳଗୁଳିଟା ମୁଁ ଏଟାରେ ଦେଇଦେଲି। ଏବେ ଆମେ ଛାଡ଼ିଦେବା ପ୍ରାୟ 25ରୁ 30 ମିନିଟ୍ ପର୍ଯ୍ୟନ୍ତ। ବାସ୍ ଫ୍ରେଣ୍ଡସ୍, ବ୍ରେକ୍। ଏବାରେ ଆମର ଏବେ 25ରୁ 30 ମିନିଟ୍ ହେଇଗଲା। ଆମେ ଏବେ ଚେକ୍ କରିବା। ଯଦି ହେଇଯାଇଥିବ, ମନ ତ ହେଉଛି ହେଇଯାଇଥିବ, ଯଦି ନ ହେଇଥିବ ଭିତରୁ ଟିକେ ଦେଖିଦେବା। ଯଦି ନ ହେଇଥିବ ପୁଣି ଆଉଥରେ। ଫ୍ରେଣ୍ଡସ୍, ଖୁବ୍ ସୁନ୍ଦର ଫୁଲିକି ହେଇଛି, କିନ୍ତୁ ଆମେ ଗୋଟେ କଣ୍ଟା ସାହାଯ୍ୟରେ, କେକ୍ କଣ୍ଟା ସାହାଯ୍ୟରେ ଟିକେ, ନାଇଁ ବନ୍ଧୁ, ଆଉ ଟିକେ ହବ। ଆଉ କିଛି ସମୟ ଆମେ ଘୋଡ଼ଣୀ ଦେବା। ଆମର ଷ୍ଟ୍ରବେରୀ ସାଇଡ଼ଟା ଦେଖିବା। ଷ୍ଟ୍ରବେରୀ ସାଇଡ଼ଟା ହେଇଯାଇଛି, ଏଇଟା ବି ହେଇଯାଇଛି। ଖାଲି ଏଇ ଚକୋଲେଟ୍ ଫୁଲଟା ଆଉ ଟିକେ ବାକି ଅଛି, ଏଇଟା ହେଇଗଲେ ହେଇଯିବ। ଆଉ 5ରୁ 10 ମିନିଟ୍ ବସେଇଦେବା। ଫ୍ରେଣ୍ଡସ୍, ଆମେ ଏବେ ଦେଖିଦେବା। ଗୋଟେ ଥର ଦେଖିଥିଲେ ହେଇନଥିଲା, ପୁଣି ଆଉଥରେ ଟିକେ ଦେଖିଦେବା। ପୁରା ହେଇଯାଇଛି କମ୍ପ୍ଲିଟ୍ ଭାବେ। ଏଇଟା ବି ହେଇଯାଇଛି, ଗରମରେ ହେଇଯିବ। ଆମେ ଏଇଟା ସେପଟକୁ ଓହ୍ଲେଇ ଦେବା। ଆମେ ଏଥିରେ ଗୋଟେ ଷ୍ଟ୍ରବେରୀ ଛୋଟ ଛୋଟ କରି କାଟିକି ନେଇଯାଇଛି।
ଏଥିରେ ପକାଇଦେବି ଟିକେ ଚିନି। ତାକୁ ଗ୍ୟାସ୍ ଲଗେଇଦେବି ସ୍ଲୋ ଫ୍ଲେମ୍ରେ, ତାକୁ ଟିକେ ସିଝିବାକୁ ଦେବା। ଆମର ଏଇଟା ହେଇଗଲା, ଟିକେ ଅଠା ଟାଇପ୍ର ହେଇଗଲେ ଆମେ ବନ୍ଦ କରିଦେବା। ଆମେ କଭରଟାକୁ କାଢ଼ିବା। କାଢ଼ିକି ୟା ଉପରେ ଜେଲି ଟାଇପ୍ର ଦେଖିବାକୁ ଭଲ ଲାଗିବ, ଜେଲି ଟାଇପ୍ର ତାକୁ ପକାଇଦେବା। ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ହେଇଯାଇଛି, ଆମେ ଏବେ ବାହାର କରିଦେବା। ଏଇଟା ଥଣ୍ଡା ହେବାକୁ ଦେବା। ଫ୍ରେଣ୍ଡସ୍, ଆମର ଏବେ ଥଣ୍ଡା ହେଇଗଲାଣି। ଆମର ଚାରିପଟରୁ ଛାଡ଼ି ଛାଡ଼ି ଯାଇଛି। ଫ୍ରେଣ୍ଡସ୍, କେକ୍ କେମିତି ହେଇଛି? ବହୁତ ସୁନ୍ଦର ହେଇଛି। ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଆପଣଙ୍କୁ ଭଲ ଲାଗୁଥିବ। ଏମିତି ଏଇ ପ୍ରଣାଳୀରେ ଗୋଟିଏ ଥର ବନେଇକି ତିଆରି କରିକି ଖାଇବେ। ରହୁଛି, ଜୟ ଜଗନ୍ନାଥ, ଟାଟା।